ପଇସା ଦିଅ, ସାର୍ଟିଫିକେଟ୍ ଦିଅ, ଏପରି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏବିଡିଓଙ୍କ ନାମରେ। ଏନେଇ ପୁରୁଷୋତ୍ତମପୁର ଓକିଲ ସଂଘର ବହୁ ଆଇନଜୀବୀ ମଙ୍ଗଳବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏବିଡିଓଙ୍କୁ ତୁରନ୍ତ ବଦଳି କରିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ପୁରୁଷୋତ୍ତମପୁର ଓକିଲ ସଂଘ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟିଙ୍କୁ ଭେଟି ପ୍ରଦାନ କରାଯାଇଛି। ବିବାହ ପଞ୍ଜୀକରଣ ନିମନ୍ତେ ଟଙ୍କା ନେବା ସହ ବିଭିନ୍ନ କାମ ନିମନ୍ତେ ପ୍ରଥମେ ଟଙ୍କା ମାଗୁଛନ୍ତି ଏବିଡିଓ। ଏହା ସହିତ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ବହୁ ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ଶ୍ରୀ ଜେନା ପୁରୁଷୋତ୍ତମପୁର ଏବିଡିଓ ଭାବେ କିଛି ବର୍ଷ ହେଲା ସେ ଯୋଗ ଦେବା ପରଠାରୁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ଲାଗି 1000ରୁ 3000 ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ସାର୍ଟିଫିକେଟ୍ ଦେଉନାହାନ୍ତି। ଏହା ସହ ଲାଞ୍ଚ ଅର୍ଥ ନଦେଲେ କୌଣସି କାର୍ଯ୍ୟ କରୁନାହାନ୍ତି ବୋଲି ଉକ୍ତ ଦାବିପତ୍ରରେ ଦର୍ଶାଇଛି। ସେମାନଙ୍କ ଦାବି ଯଥାଶୀଘ୍ର ପୂରଣ ନହେଲେ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ପୁରୁଷୋତ୍ତମପୁର ଓକିଲ ସଂଘର ସଭାପତି କୃଷ୍ଣଚନ୍ଦ୍ର ଗୌଡ଼, ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ଆଇନଜୀବୀ ପ୍ରଭାତ କୁମାର ପଟ୍ଟନାୟକ, ତୁଷାରକାନ୍ତ ରାଉଳ, ସୀମାଞ୍ଚଳ ମିଶ୍ର, ଅଶୋକ କୁମାର ମହାକୁଡ଼ଙ୍କ ପ୍ରମୁଖ ଅନେକ ଲୋକ ଉପସ୍ଥିତ ଥିଲେ।
ମୁଁ ରବୀନ୍ଦ୍ର କୁମାର ସାହୁ, ବାର ଆସୋସିଏସନ ସେକ୍ରେଟାରୀ। ଆମେ କଲେକ୍ଟର ମହାଶୟଙ୍କୁ ଆମର ଆପ୍ଲିକେସନ ଦାଖଲ କରି ଆସିଛୁ, ଯାହାକି 3/1/2026 ତାରିଖ ଦିନ ତୁଷାରକାନ୍ତ ରାଉଳ ବୋଲି ଆମର ଜଣେ ଜୁନିୟର ଆଡଭୋକେଟ ମ୍ୟାରେଜ ସାର୍ଟିଫିକେଟ ପାଇଁ ଏବିଡ଼ିଓ, ଆମର ପୁରୁଷୋତ୍ତମପୁର ଏବିଡ଼ିଓ ମହାଶୟଙ୍କ ପାଖକୁ ଯାଇଥିଲେ। ସିଏ କହିଲେ 1000 ଟଙ୍କା ଆମକୁ ଲାଞ୍ଚ ଦେ ବା ପଇସା ଦେ। ସିଏ ମନା କରିବାରୁ ସିଏ କହିଲେ କଣ, ତମେ ଏ ଅଫିସ ବାରଣ୍ଡା କେବେ ହେଲେ ମାଡ଼ିବ ନାହିଁ। ଏହାର ପ୍ରତିବାଦ କରି ଆମ ବାର ଆସୋସିଏସନ ସେ ଆପ୍ଲିକେସନ ଦେଲେ। ତାକୁ ବୁଝିବା ପାଇଁ ଆମେ ଏବିଡ଼ିଓ ମହାସଭା କଲା ପରେ ଆମ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ଅନ୍ୟାନ୍ୟ ଆଡଭୋକେଟ ମାନେ ସେ ଦୁର୍ବ୍ୟବହାର କଲେ, ଯାହାଫଳରେ କହିଲେ ତମ ନାଁରେ ମୁଁ ଏଫଆଇଆର ଦେବି ଆଉ ରେକର୍ଡିଂ କରିବି। ଏହାର ପ୍ରତିବାଦ ସ୍ୱରୂପ ଆମେ ବାର ଆସୋସିଏସନ ଡିସାଇଡ କଲୁ ଏବଂ ଆଜି ମାନ୍ୟବର କଲେକ୍ଟର ମହାଶୟଙ୍କୁ ଏହାର ଆପ୍ଲିକେସନ ବା ଆବେଦନ ପତ୍ର ଦେବା ପାଇଁ ଆସିଛୁ।
ମୁଁ କୃଷ୍ଣଚନ୍ଦ୍ର ଗୌଡ଼, ପୁରୁଷୋତ୍ତମପୁର ଓକିଲ ସଂଘର ସଭାପତି। ଆଜି ଆମେ ଆସିଥିଲୁ ଯେ ଆମ ପୁରୁଷୋତ୍ତମପୁର ବ୍ଲକର ଏବିଡ଼ିଓ ମହାଶୟ ଜଣେ ପଦସ୍ଥ ଅଧିକାରୀ, ଯେ ପୁରୁଷୋତ୍ତମପୁର ଅଞ୍ଚଳର ଉନ୍ନତି ଏବଂ ଲୋକମାନଙ୍କ ସେବା କରିବା ପାଇଁ ନିଯୁକ୍ତି ଥିବା ସତ୍ତ୍ୱେ ସିଏ ଆମ ପୁରୁଷୋତ୍ତମପୁର ଏରିଆ ବ୍ଲକରେ ଯେଉଁମାନେ ଆମ ଓକିଲ ବନ୍ଧୁମାନେ କି ଅନ୍ୟ ସାଧାରଣ ଲୋକମାନେ ଯେତେବେଳେ ମ୍ୟାରେଜ ସାର୍ଟିଫିକେଟ ହଉ, ଛୋଟ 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 କାମ କରିବା ପାଇଁ ଯାଆନ୍ତି, ଠିକ ସେଇ ସମୟରେ ସେ ଲୋକମାନଙ୍କୁ ଦୁର୍ବ୍ୟବହାର କରନ୍ତି। ଗତ 2-3 ଦିନ ତଳେ ଆମର ଜଣେ ଜୁନିୟର ଆଡଭୋକେଟ ଯାଇଥିଲେ ସେଠିକି ଜଣେ ମ୍ୟାରେଜ କରିବା ପାଇଁ। ସେ ସମୟରେ ସିଏ ଏବିଡ଼ିଓ ମହାଶୟ ତାଙ୍କୁ ପଇସା ଡିମାଣ୍ଡ କଲେ।
ଅନ୍ୟପଟେ ଅଭିଯୋଗ ନେଇ ପୁରୁଷୋତ୍ତମପୁର ଏବିଡିଓ ଶ୍ରୀ ଜେନାଙ୍କ ସହ ଯୋଗାଯୋଗ କରିବା ବେଳେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଥିବାର ଜଣାପଡ଼ିଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।